ପୋଲିସ ଆସିକି କ'ଣ କହିଲା ଆପଣଙ୍କୁ?
ପର୍ସନାଲି, ଇଣ୍ଡିଭିଜୁଆଲି କାହାର କ'ଣ ଥିବ କେସ୍, ସେଟା ସେମାନେ କହିପାରିବେ।
ସରକାର ବିଚାର କରନ୍ତୁ କି ଏଇଟା ଆପଣ ରଖିବେ, କିଛି ନିଜର ମତ କିଛି ରଖିବେ କି ଏଇଭଳିଆ ସିଚୁଏସନରେ ସରକାର କିଛି ବିଚାର କରନ୍ତୁ କେନ୍ଦ୍ର ସରକାର।
ଏଥିରେ କିଛି ନାହିଁ। ସରକାର ଯାହା ଉଚିତ ମନେ କରୁଛନ୍ତି କରିଛନ୍ତି, ଆମର ସେଥିରେ କହିବାର କିଛି ନାହିଁ।
ନିଜର ତ କିଛି ଗୋଟେ ମାନେ ପୁରା କିଛି ଗୋଟେ ବ୍ୟକ୍ତିଗତ
ନାଇଁ, ଏଇଆ ବା ମୋ ନିଜର ଷ୍ଟେଟମେଣ୍ଟ ହେଲା ଏଇଆ, ସରକାର ଯାହା ଉଚିତ ମନେ କଲେ କଲେ।
ଅସୁବିଧାଟା ବି ତ ଉଲ୍ଲେଖ କରିବେ ନା ନାଇଁ? ଏପଟେ ଆସ, ଏପଟେ ଆସ।
ଶୁଣନ୍ତୁ, ମୋର ପର୍ସନାଲି ଅସୁବିଧା କିଛି ନାହିଁ।
ମ୍ୟାଡ଼ାମ।
ମତେ ପଚାରିବେ, ମୋର କିଛି ସ୍ୱାଗତ ଯୋଗ୍ୟ ଡିସିସନ ଗଭର୍ଣ୍ଣମେଣ୍ଟର।
ଆଉ ସାର୍, ପରବର୍ତ୍ତୀ ପର୍ଯ୍ୟାୟରେ କେବେ ପୁଣି ମ୍ୟାଡାମ ଆସିବେ?
ଓହୋ ଭାଇ, କିଏ ପଛରେ ଅଛନ୍ତି ଆଉ?
ସିଚୁଏସନ ନର୍ମାଲାଇଜ ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ସେତିକି ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ, ଉପାୟ କିଛି ଅଛି?
ଆପଣଙ୍କୁ ଲାଗୁଛି ଗୋଟେ ସିଚୁଏସନରେ କିଛି ଗୋଟେ ସୁଧାର ଆସିବ?
ପାଟି କରନି, ପାଟି କରନି।
ମଣିଷ ଆଶାବାଦୀ ହେଇକି ରହିବା ଉଚିତ।
କେବେ, କେତେ ବର୍ଷ ହେଇଗଲାଣି? ଆମକୁ ଖାଲି ଇନଫର୍ମେସନ ଟିକେ ଦିଅନ୍ତୁ, କେତେ ବର୍ଷ ହେଲାଣି?
ବାହାଘର ବାବୁ ହେଇଗଲାଣି 2008।
8, 8 ମାନେ ତାହେଲେ ଏଇଟା 8 ମାନେ 10।
ନିରୁ ଭାଇ। ନାଇଁ, ମୋର ଇସ୍ୟୁ ନାହିଁ।
ନାଇଁ ନାଇଁ, ଦେଖା ନାହିଁ, ଦେଖା ନାହିଁ।
ଓ ଆପଣଙ୍କୁ ହେଇଛନ୍ତି।
ହଁ, ସେ ତାକୁ ହେଇଯିବା।
Yes, ତାଙ୍କ ତ ଆପଣ ହଜବେଣ୍ଡ ତାଙ୍କର।
ହୁଁ।
ନା, କଥା ହଉଛି ଏବେ ଯୋଉ ଭଳିଆ ପରିସ୍ଥିତି ଆସିଛି, ତ ଏବେ ସିଏ କ'ଣ ଇଣ୍ଡିଆନ ସିଟିଜେନସିପ ଏପର୍ଯ୍ୟନ୍ତ
ହଁ।
ନାଇଁ, ଆପ୍ଲାଏ
କରିନାହାନ୍ତି?
ଭାଇ।
ମାନେ ନ କରିବାର ରିଜନ ନା 20 ଇୟର୍ସ ନହେଲା ପର୍ଯ୍ୟନ୍ତ ହେଇପାରିବନି କି ଏମିତି ଗୋଟେ କ'ଣ ଅଛି?
ସେ ତ କ'ଣ ନିୟମ ଅଛି, ଆମେ ସେ ନିୟମ ଭିତରକୁ ଯାଇନୁ ଏପର୍ଯ୍ୟନ୍ତ।
ଗଲା। ଏବେ କ'ଣ ଆପଣ ତାଙ୍କୁ ଆପଣ ମାନେ ସିଏ ଯେହେତୁ ନୋଟିସ୍ ପହଞ୍ଚ ଦେଲେଣି, ପୋଲିସ ଦେଲେ ସାରିଲାଣି, ଆସିଛନ୍ତି, ଅଛନ୍ତି ପୋଲିସ?
ଆଜ୍ଞା। କିଏ?
ପୋଲିସ ଅଛନ୍ତି କି?
ଆପଣ ପ୍ରଶ୍ନ ପଚାରନ୍ତୁ।